କିଏ କହେ ପୋଲିସ କଠୋର ନୀତି ଅବଲମ୍ବନ କରେ ଆଉ ଜନସାଧାରଣଙ୍କୁ ହଇରାଣ କରେ, ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣ କରିଛି ମାଲକାନଗିରି ଜିଲ୍ଲାର ବାଲିମେଳା ପୋଲିସ। ଆମେ କହିବା କଥା ଯେ ଗତକାଲି ସନ୍ଧ୍ୟାରେ ଏକ ଅସହାୟ ଗର୍ଭବତୀ ମହିଳା ବାଲିମେଳାର ଚିତ୍ରକୋଣ୍ଡା ଛକରେ ଏକା ବସି କାନ୍ଦୁଥିବା କିଛି ଗଣମାଧ୍ୟମଙ୍କ ନଜରକୁ ଆସିଲା। ସମସ୍ତ ବିଷୟ ପଚାରି ବୁଝିବାରୁ ସଠିକ୍ ଠିକଣା ଜାଣିପାରିଲେ ନାହିଁ। ସଙ୍ଗେ ସଙ୍ଗେ ସ୍ଥାନୀୟ ଥାନା ଅଧିକାରୀ ଜଗଦୀଶ ପାରାଙ୍କୁ ଖବର ଦେବା ପରେ ତୁରନ୍ତ ସେଠାରେ ଥାନା ଅଧିକାରୀ, ଚିତ୍ରକୋଣ୍ଡା ଏସ୍ଡିପିଓ ସୁନାରାମ ହେମ୍ବ୍ରମ ଆଉ କିଛି ମହିଳା ପୋଲିସ କର୍ମଚାରୀ ପହଞ୍ଚି ସେହି ମହିଳାଠାରୁ ସମସ୍ତ ତଥ୍ୟ ବୁଝି ନିଜ ଘରକୁ ପୋଲିସ ଗାଡ଼ିରେ ଛାଡ଼ିବା ପାଇଁ ମହିଳା ପୋଲିସର ହିଫାଜତରେ ନେଲେ। ମାତ୍ର ମହିଳା ଜଣଙ୍କ ନିଜ ଘର ରାସ୍ତା ଠିକ୍ ସେ ଜାଣି ନ ପାରିବାରୁ ଅଧା ରାସ୍ତାରୁ ଫେରି ମାଲକାନଗିରି ସୁଧାର ଗୃହରେ ରଖିଲେ ଉକ୍ତ ମହିଳାକୁ ଓ ସେହି ମହିଳାଠାରୁ ଫୋନ୍ ନମ୍ବର ସଂଗ୍ରହ କରି ତାର ନିଜ ପରିବାର ସହ ଯୋଗାଯୋଗ କରି ତାଙ୍କ ଜିମାରେ ତଦନ୍ତ କରି ଦିଆଯାଇଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।